ହଉଛି ନା? ଇଏ ପରିବାର ଲୋକ ହସୁଛନ୍ତି, ଆରେ ପୁଅଟି ହେଇଛି, ଝିଅଟି ହେଲେ ମିଠା ନ ବାଣ୍ଟି ପାରନ୍ତି, କିନ୍ତୁ ପୁଅ ହେଇଛି ମାନେ ମିଠା ବାଣ୍ଟିବେ। ଏବେ ବି ଆମ ଭିତରେ ଅନ୍ଧବିଶ୍ୱାସ ରହିଯାଇଛି। ଆମେ ଏବେ ବି ମାନେ ପୁଅ ଝିଅ ଭିତରେ ଡିଫରେନ୍ସ ଦେଖୁଛି, କିନ୍ତୁ ଜଗତର ନାଥ ଜଗନ୍ନାଥ ଧାମରେ ଜଗନ୍ନାଥ ସଂସ୍କୃତି ମୋ ଠାକୁର କିନ୍ତୁ ପୁଅ ଝିଅ ଭିତରେ ଡିଫରେନ୍ସ ଦେଖୁନାହାନ୍ତି। ନିଜ ଭଉଣୀକୁ ମଝିରେ ବସଉଛନ୍ତି ଏବଂ ଦେଖେଇ ଦଉଛନ୍ତି ଯେ ଭଉଣୀ ମଧ୍ୟ ଯୋଉ ଘର ଭିତରେ ଝିଅ ନାହିଁ, ଯୋଉ ଘର ଭିତରେ ଭଉଣୀଟିଏ ନାହିଁ, ସେ ଘର ଘର ନୁହଁ। ବୋଲ ଆନନ୍ଦ ଏକବାର, ସେ ଘର ହେଇଯାଏ ନର୍କପୁର। ବୋଲ ଆନନ୍ଦ ଏକବାର। ତେଣୁକରି ଏଠି ପ୍ରିୟ ସଜ୍ଜନ ଦେଖନ୍ତୁ, ଇଏ ଜନ୍ମ ଦୁଃଖ, ଜରାର ଦୁଃଖ। ଇଏ ଜନ୍ମରେ ଯେତେବେଳେ ସେ ଛୁଆଟି, କିନ୍ତୁ ସମସ୍ତେ ଆତ୍ମୀୟ ସ୍ୱଜନ ମାନେ ଖୁସି ଲାଭ କରୁଛନ୍ତି, ମିଠା ବଣ୍ଟନ କରୁଛନ୍ତି, ଛୁଆଟି ଜନ୍ମ ହେଇଛି, କୁଆ କୁଆ କାନ୍ଦୁଛି, ଆରେ ମୁଁ କୋଉଠି ଥିଲି, କୋଉଠୁ ଆସିଲି, ଇଏ କି ଯନ୍ତ୍ରଣାମୟ ସଂସାର! ଏ ଯନ୍ତ୍ରଣାମୟ ସଂସାରରେ ତାକୁ ବଞ୍ଚିବା ପାଇଁ ପଡୁଛି। ପ୍ରିୟ ସଜ୍ଜନ, କେମିତିଆ ଦୁଃଖ, ଇଏ କେମିତିଆ ଦୁଃଖ ଆପଣ ଦେଖନ୍ତୁ। ଇଏ ଜନ୍ମ ହେଲା ବେଳେ ଜନ୍ମ ଦୁଃଖ, ପୁଣି ଯୌବନ ବୟସର ଦୁଃଖ। ଆହା, ପରୀକ୍ଷାଟା ଦେଇଥିଲି, ସେତିକି ରେଜଲ୍ଟ ଆଇଲାନି, ଦୁଃଖ। ମୁଁ ଫୋନଟା କରିଥିଲି, ମୁଁ ଫୋନଟା ଉଠେଇଲାନି। ମୁଁ ହ୍ୱାଟ୍ସଆପରେ ମେସେଜ ପଠେଇଥିଲି, ଆରେ ଗ୍ରୀନ୍ ଟିକ୍ଟା ଆଇଲାନି, ସେ ଗ୍ରୀନ୍ ଟିକ୍ଟା କାହିଁକି ଆଇଲାନି? ରାତି ସାରା ପିଲାଟି ଅନିଦ୍ରା ହେଇକି ବସି ଯାଇଛି। ଇରେ ଯୌବନ ବୟସରେ ମଧ୍ୟ ଦୁଃଖ ତାକୁ ଛାଡୁନାହିଁ। ଆଉ ପୁଣି କେତେବେଳେ ଦୁଃଖ? ବୃଦ୍ଧ ବୟସରେ ଧନ ଅର୍ଜନ କରିଥିଲା, ସମ୍ପତ୍ତି ଅର୍ଜନ କରିଥିଲା, ସବୁ ଅର୍ଜନ କରିଥିଲା, ଶେଷ ସମୟରେ ତାକୁ ବୃଦ୍ଧାଶ୍ରମ ଯିବା ପାଇଁ ପଡୁଛି। ତାକୁ କୋଉଠି ଯିବା ପାଇଁ ପଡୁଛି ନା ବୃଦ୍ଧାଶ୍ରମ। ନାତି ନାତୁଣୀ ମାନେ କଥା ଶୁଣୁନାହାନ୍ତି, କଣ କରିବ ସିଏ? ବଡ ଦୁଃଖ ପ୍ରକାଶ କରୁଛି, ଭଲ ଲାଗୁନି ତାକୁ। ଆହା, ଅନ୍ତକାଳಂ ମହା ଦୁଃଖಂ ତସ୍ମାତ୍ ଜାଗୃହି। ଯେତେବେଳେ ମୁଁ ପହଞ୍ଚିଗଲି ଅନ୍ତକାଳ ଶେଷ ସମୟ, ମରିବା ପାଇଁ ଚାହୁଁଛି, ବେଡରେ ପଡ଼ିଛି, କିନ୍ତୁ ମରି ପାରୁନାହିଁ। ସବୁଠାରୁ ବଡ ଦୁଃଖ ସେତେବେଳେ ହେଇଯାଏ। ଏ ଜୀବନ ସନ୍ଧ୍ୟାର ଶେଷ ସାଥୀ ମୋର ଜନ୍ମ ଜନ୍ମାନ୍ତର ଗୁରୁ, ସେ କୃଷ୍ଣ ଗ୍ରନ୍ଥ ଜଗତ ଗୁରୁ, ସେ କୃଷ୍ଣ, ସେ ଜଗତର ନାଥ ଜଗନ୍ନାଥ ହଉଛନ୍ତି ଆମର ଶେଷ ସମୟର ସାଥୀ। କିନ୍ତୁ ଆମର ଯୌବନ ସମୟରେ, ଆମର ଉଦ୍ଦାମତା, କିନ୍ତୁ ଆମେ ତାଙ୍କର ନାମ, ତାଙ୍କର ଗୁଣ କୀର୍ତ୍ତନ, ତାଙ୍କର ନାମ ପ୍ରେମରେ ହଜିବା ପାଇଁ ଆମ ପାଖରେ ଟିକେ ବୋଲି ଆମ ପାଖରେ ପାଇଁ ଆପଣମାନଙ୍କ ପାଖରେ କହୁଛି। କେବଳ ଯେ ମୁଁ ମୋ ଗୁରୁଜନ ମାନଙ୍କୁ ଆସି କହୁଛି ତାହା ନୁହଁ, ପ୍ରତିଟି ସ୍କୁଲ କଲେଜରେ, 500ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜରେ ବୁଲି ବୁଲି ବିଭିନ୍ନ ଜାଗାରେ କହୁଛି। କାହିଁକି? କାରଣ ମୁଁ ଜାଣିଛି ମୋର ବାପା ମା ମାନେ ସେତେବେଳେ ଖୁସି ହେଇପାରିବେ ଯେତେବେଳେ ତାଙ୍କର ପୁତ୍ର, ତାଙ୍କର କନ୍ୟା ମାନେ ଉଚିତ ମାର୍ଗରେ ଯାଇପାରିବେ। ମୋ ବାପା ମା ମାନଙ୍କୁ ମୁଁ ଏତିକି ନିବେଦନ କରିବି, ଦେଖନ୍ତୁ, ଗୋଟିଏ କଥାକୁ ଟିକେ ମନେ ରଖନ୍ତୁ। ଗୋଟିଏ ବାପାଟିଏ ଯେତେବେଳେ ତାକୁ ବୟସ ହେଇଯାଇଥାଏ, 50 ବର୍ଷ 55 ବର୍ଷ ହେଇଥାଏ, ତାର ପୁଅକୁ ମାତ୍ର ହେଇଥାଏ 20 କିମ୍ବା 25 ବର୍ଷ, ତାର ଝିଅକୁ 20-25 ବର୍ଷ ହେଇଥାଏ। ଅଷ୍ଟମୀ ହେଇଛି, ରଜ ହଉଛି, ଘରେ ଖାଇବା ପାଇଁ ପଛେ ନଥାଉ, ମା କହିବ ତମେ ଯାହା କରୁଛ କର, ମୋ ପୁଅ ପାଇଁ ମୋ ଝିଅ ପାଇଁ ଅଷ୍ଟମୀ ପରୁଆ ହବ, ନେଇକି ଆସିବ। ବାପାଟି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ପରିଶ୍ରମ କରିକି ଚେଷ୍ଟା କରେ। ଯେତେ ପରିଶ୍ରମ କଲେ ଟଙ୍କା 500ରୁ ଅଧିକ ଦେବା କଷ୍ଟକର ହେଇଯିବ କି? ବାପାଟି ବହୁତ ପରିଶ୍ରମ କରିକି ଖଣ୍ଡେ ଡ୍ରେସ୍ ଆଣିବା ପାଇଁ ସେ କାହାଠାରୁ ଉଦ୍ଧାର କରିକି ଆଣିଥାଏ। ଆଉ ସେ ବାପା ପରିଶ୍ରମ କରି କରି ଦୀର୍ଘ ଦିନ କାଳ ପରିଶ୍ରମ କରି କରି ଯେତେବେଳେ ପୁଅଟି 20-25 ବର୍ଷର ହେଇଯାଇଛି, ବାପାଟି ବୁଢ଼ା ହେଇଯାଇଛି, ଏ ପୁଅଟି କଣ କରୁଛି ନା ମଦ ପିଉଛି, ପୁଅଟି ବ୍ରାଉନ ସୁଗାର ଖାଉଛି। ଏ କଥା ମୁଁ ଆପଣମାନଙ୍କୁ ମିଛ କହିଦଉନାହିଁ କିମ୍ବା ବହିରେ ପଢିଥିବା କଥା କହିଦଉନାହିଁ, ଇଏ ବାସ୍ତବ କଥା।
ଆପଣ ଯୁଆଡ଼େ ଯାଆନ୍ତୁ ଦେଖିବେ, ଯୁବପିଢ଼ି ମାନେ ଆଜି ପଥଭ୍ରଷ୍ଟ ହେଇଯାଉଛନ୍ତି। ଆମେ ପଥଭ୍ରଷ୍ଟ କହିକି ଆମେ ଯୁବପିଢ଼ି ମାନଙ୍କୁ ଛାଡ଼ି ଦଉଛୁ। ଆମେ ଛାଡ଼ିଦେଲେ ହବ ନାହିଁ, ସେମାନଙ୍କୁ ଗଢ଼ିବାର ସମୟ ଏବେ। ମୁଁ କାହିଁକି କହୁଛି ପ୍ରିୟ ସଜ୍ଜନ, କାର୍ତ୍ତିକ ମାସରେ ଚାରିଆଡ଼େ କାର୍ଯ୍ୟକ୍ରମ ଥିଲେ ମଧ୍ୟ ମୁଁ ମହାପ୍ରଭୁଙ୍କ ପାଖରେ ଏଇଥିପାଇଁ କହୁଛି, କାଳେ ମୋ ମହାପ୍ରଭୁଙ୍କ କାନରେ ଯଦି ଏଇ ପଦେ କଥା ପହଞ୍ଚିଯିବ, ମୋ ଯୁବପିଢ଼ି ମାନଙ୍କର ଭବିଷ୍ୟତ ପରିବର୍ତ୍ତନ ହେଇଯିବ। ଆଜି ଗାଁ ଗଣ୍ଡା ଆଜି ମଦ ଦୋକାନ ରହିଛି, ଯୁବପିଢ଼ି ମାନଙ୍କୁ ଉନ୍ନତ କରିବା ପାଇଁ ମାର୍ଗ ତିଆରି ହେଇଯାଇଛି। କିନ୍ତୁ ସେଇ ଯୁବପିଢ଼ି ମାନେ ଯେତେବେଳେ ମଦ ପିଉଛନ୍ତି କିମ୍ବା ବ୍ରାଉନ ସୁଗାର ଖାଉଛନ୍ତି, ମୋ ବାପା ମା ମାନଙ୍କୁ ଆସିକି ମାରୁଛନ୍ତି। ସେଇ ବାପା ମା, ଯୋଉ ବାପା ମା ଦିନେ ପୁଅଟିଏ ହେଇଥିଲା ବୋଲି ବଡ ଖୁସି ହେଇକି ଲୋକମାନଙ୍କୁ ମିଠା ବାଣ୍ଟୁଥିଲା, କ୍ଲାସରେ ଯଦି କିଛି ଭଲ ମାର୍କ ରଖୁଥିଲା, କହୁଥିଲା, "ଆରେ ଜାଣିଛୁ, ମୋ ପୁଅ ଟିକେ ଭଲ ମାର୍କ ରଖିଛି। ଆଜି ମୋ ପୁଅ ଛୋଟ ହେଇଛି, ମୋ ବାପା ବାପା କହିଛି, ମାମା ମାମା କହିଛି।" ବଡ ବାପା ମା ବଡ ଖୁସି ହେଇଯାଉଥିଲେ। କିନ୍ତୁ ଆଜି ଆମେ ପ୍ରତିଦିନ ଯେତେବେଳେ ଅର୍ଗସରେ କହୁଥିଲେ ଭାବରେ ଭାଗବତ 1000 ଦିନ, ସେତେବେଳେ 1000 ଦିନ ମୁଁ କଣ୍ଟିନ୍ୟୁ ଶେଷରେ ଗୋଟିଏ କଥା ହିଁ କହେ, ବାପା ମା ମାନଙ୍କୁ ଏତିକି ଭିକ୍ଷା କରୁଛି, ଆପଣମାନେ ଭାଗବତ ପଢନ୍ତୁ, ଆପଣମାନଙ୍କର ପୁଅ ଝିଅ ମାନଙ୍କୁ ଭାଗବତ ପଢାନ୍ତୁ, ତାଙ୍କୁ ଗୋଟେ ଆମ ସଂସ୍କୃତି, ଆମ ପରମ୍ପରା ବିଷୟରେ ଜଣାନ୍ତୁ। ଭୁଲ ତ ଅନେକ ବାଛି ପାରିବେ, କିନ୍ତୁ ଗୋଟେ ଠିକ ମଣିଷଟିଏ ତିଆରି କରିବା ପାଇଁ ପ୍ରତିଟି ମଣିଷ ଚେଷ୍ଟା କରିବା ଉଚିତ, ପ୍ରତିଟି ବାପା ମା ଚେଷ୍ଟା କରିବା ଉଚିତ। ନଚେତ ଆମକୁ ଯେତେବେଳେ 60 ବର୍ଷ ହେଇଯାଇଥିବ, ସେତେବେଳେ ଆମ ପୁଅକୁ ଯାହାକୁ ଭରସା କରିଥିବା, ଯାହାର କାନ୍ଧରେ ଆମେ ଚାଲିବା ପାଇଁ ଚେଷ୍ଟା କରୁଥିବା, ସିଏ କଣ କରୁଥିବ? ମଦ ପିଇକି ଗଡୁଥିବ।